ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଅପରାଧିକ ମାମଲାରେ ମିଡ଼ିଆ ଟ୍ରାଏଲକୁ ନେଇ ସୁପ୍ରିମକୋର୍ଟ ବଡ଼ ଦଖଲ ଦେଇଛନ୍ତି। କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ପୋଲିସ ମିଡ଼ିଆ ବ୍ରିଫିଂ ଉପରେ ବିସ୍ତୃତ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉ। 2 ମାସ ମଧ୍ୟରେ ଗଣମାଧ୍ୟମ ବ୍ରିଫିଂ ସମ୍ପର୍କିତ ମାନୁଆଲ ପ୍ରସ୍ତୁତ କରିବାକୁ କୋର୍ଟଙ୍କ ତରଫରୁ ଗୃହ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟର ଡିଜିପି ଏକ ମାସ ମଧ୍ୟରେ ଗୃହ ମନ୍ତ୍ରଣାଳୟକୁ ପରାମର୍ଶ ଦେବେ। 2024 ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଏହି ମାମଲାର ଶୁଣାଣି ହେବ। ପରବର୍ତ୍ତୀ ଖବର, ଯବାନଙ୍କ ଜୀବନ ବଞ୍ଚାଇ ନିଜେ ଶହୀଦ ହୋଇଗଲା। ଜାମ୍ମୁ କାଶ୍ମୀର ରଜୌରୀ ଜିଲ୍ଲାର ଏକ ଗାଁରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ମିଳିଥିଲା। ଖବର ମିଳିବା ପରେ ଗତକାଲି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଅଚାନକ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ ଆତଙ୍କବାଦୀ। ଏହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ତିନି ଜଣ ଯବାନ ଆହତ ହୋଇଛନ୍ତି। ସବୁଠୁ ଦୁଃଖଦ କଥା, ଏହି ଅପରେସନରେ ସାମିଲ ଥିବା ଏକ କୁକୁର କେଣ୍ଟି ଶହୀଦ ହୋଇଯାଇଛି। ସାଥୀ ଯବାନଙ୍କ ଜୀବନ ବଞ୍ଚାଇ ନିଜେ ଶହୀଦ ହୋଇଯାଇଛି କେଣ୍ଟି। ପରବର୍ତ୍ତୀ ଖବର, କଟକର ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ପୂର୍ବରୁ ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିବାଦ ଦେଖାଦେଇଛି। ଜୀବିକା ହରାଇବା ଭୟରେ ବାଦାମବାଡ଼ି ବସଷ୍ଟାଣ୍ଡର ବ୍ୟବସାୟୀ ପ୍ରତିବାଦ କରୁଛନ୍ତି। ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡ, ଅନୁଗୁଳ, ପୁରୀ, ଭୁବନେଶ୍ୱର, ପାରାଦୀପ ବସଷ୍ଟାଣ୍ଡକୁ ମିଶାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। କିନ୍ତୁ ଏହି ସବୁ ବସଷ୍ଟାଣ୍ଡରେ ବର୍ଷ ବର୍ଷ ଧରି ବ୍ୟବସାୟ କରିଆସୁଥିବା ସାଧାରଣ ଲୋକଙ୍କୁ ଥଇଥାନ କରିବାକୁ ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ବୋଲି ବ୍ୟବସାୟୀମାନେ କହିଛନ୍ତି। ଶହ ଶହ ସାଧାରଣ ବ୍ୟବସାୟୀଙ୍କ ପେଟ ପାଟଣାରେ ଲାତ ମାରି ସିଏନ୍ବିଟିରେ କାହା ସ୍ୱାର୍ଥ ପୂରଣ ହେବାକୁ ଯାଉଛି ବୋଲି ମହାସଂଘ ପ୍ରଶ୍ନ କରିଥିଲା। ତେଣୁ 16 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଉଦ୍ଘାଟନ ପୂର୍ବରୁ ବ୍ୟବସାୟୀଙ୍କୁ ଥଇଥାନ କରାଯାଉ ବୋଲି ଦାବି ହୋଇଛି। ପରବର୍ତ୍ତୀ ଖବର, କଟକରେ ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ଖୋଲିଛି। ସ୍ୱାସ୍ଥ୍ୟ ବିଭାଗ କରିଛି ଚଢ଼ାଉ। ବାଦାମବାଡ଼ି ଅଞ୍ଚଳରେ ରହିଛି ଏହି ଲିଙ୍ଗ ନିରୂପଣ କେନ୍ଦ୍ର। ବେଆଇନ କାମର ସୂଚନା ପାଇ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଚଢ଼ାଉ ବେଳେ ଆପତ୍ତିଜନକ ଯନ୍ତ୍ରପାତି ଜବତ ମଧ୍ୟ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନ ଭରତପୁରର ଏକ ଜାତୀୟ ରାଜପଥ ଉପରେ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ 11 ଜଣଙ୍କର ଜୀବନ ଚାଲିଯାଇଛି। 12 ଜଣରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ସୂଚନା ଅନୁସାରେ, ରାଜସ୍ଥାନ ଭରତପୁରର ଏକ ଜାତୀୟ ରାଜପଥ ଉପରେ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଯାତ୍ରୀବାହୀ ବସ୍ ରାଜସ୍ଥାନ ପୁଷ୍କରରୁ ଉତ୍ତରପ୍ରଦେଶର ବୃନ୍ଦାବନ ଯାଉଥିବା ସମୟରେ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 11 ଜଣ ଜୀବଙ୍କ ଜୀବନ ଚାଲିଯାଇଛି। ଆହତ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର କହିବା ଅନୁସାରେ, ବସ୍ର ପଛପଟେ କିଛି ଯାତ୍ରୀ ଛିଡ଼ା ହୋଇ ଯାତ୍ରା କରୁଥିଲେ। ଅଚାନକ ଟ୍ରକ୍ ଆସି ବସ୍କୁ ଧକ୍କା ଦେଇଥିଲା। ଯେଉଁ ଯାତ୍ରୀମାନେ ପଛରେ ଛିଡ଼ା ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଜୀବନ ହରାଇଥିବା ବେଳେ ଆଉ ଅନେକ ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ପରବର୍ତ୍ତୀ ଖବର, ଗତ ମାର୍ଚ୍ଚ 19ରେ 45 ଜଣ ଖଲିସ୍ତାନୀ ସମର୍ଥକ ଇଂଲଣ୍ଡରେ ଥିବା ଭାରତୀୟ ଦୂତାବାସ ଉପରେ ଆକ୍ରମଣ କରିଥିଲେ। ଏନ୍ଆଇଏ ଏହି ଆକ୍ରମଣରେ ଜଡ଼ିତ ଥିବା 19 ଜଣଙ୍କର ଏକ ଲିଷ୍ଟ ଜାରି କରିଛି। ଏଥିସହିତ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ଦୂତାବାସକୁ ଟାର୍ଗେଟ କରିଥିବା ଚାରି ଜଣ ଖଲିସ୍ତାନୀ ସମର୍ଥକଙ୍କୁ ମଧ୍ୟ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ଚିହ୍ନଟ କରିଛି। ଏହି ସମସ୍ତ ଚିହ୍ନିତ ଖଲିସ୍ତାନୀଙ୍କ ପାଇଁ ଇମିଗ୍ରେସନ ବିଭାଗ ପକ୍ଷରୁ ଲୁକ୍ ଆଉଟ୍ ସର୍କୁଲାର ଏଲ୍ଓସି ଜାରି କରିବା ନିମନ୍ତେ ଏନ୍ଆଇଏ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସ ପାଇଁ ଚୟନ ଓଡ଼ିଆ ଖେଳାଳିଙ୍କୁ ସହାୟତା। 13 ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା। ଟ୍ରେନିଂ, ପ୍ରସ୍ତୁତି ଏବଂ ଅଂଶଗ୍ରହଣ ପାଇଁ ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ଯାଏଁ ଏସିଆନ୍ ଗେମ୍ସ ଅନୁଷ୍ଠିତ ହେବ। ସେହି 13 ଜଣ ଖେଳାଳି ହେଲେ କିଶୋର ଜେନା, ଅଂଶିକା ଭାରତୀ, ଋତୁ କାଉଡ଼ି, ସୋନାଲି ସ୍ୱାଇଁ, ଅନୁପମା ସ୍ୱାଇଁ, ନେହା ଦେବୀ, ପ୍ୟାରୀ ଦୀପଗ୍ରେସ୍ ଏକ୍କା, ଅମିତ ରୋହିଦାସ, ହୁପି ମାଝୀ, ଡୁମୁଣି ମାରାଣ୍ଡି, ତରୁଲତା ନାୟକ ଏବଂ ମାମା ନାୟକ। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟର ବହୁ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ବର୍ଷା ଏବଂ ବଜ୍ରପାତ ନେଇ ଛଅ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ ଏବଂ ମାଲକାନଗିରି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବାହାରି ପାରୁନି ସମାଧାନର ବାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲରେ ତାଲା ପଡ଼ିଛି। ସ୍କୁଲ ବନ୍ଦ ଥିବାରୁ ଫେରି ଯାଉଛନ୍ତି ଘରକୁ ଶହ ଶହ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପରେ ଫୁଲିଛି ହୀରାକୁଦ ନଦୀବନ୍ଧ। ଖୋଲିବ ହୀରାକୁଦର ଜଳଭଣ୍ଡାର ଗେଟ୍। ଦୁଇ ପାଖର ଗୋଟିଏ ଲେଖାଏଁ ଗେଟ୍ ଖୋଲିବ। ଗତକାଲି ଅପରାହ୍ନ 4ଟାରେ ଗେଟ୍ ଖୋଲାଯିବାର ଖବର ରହିଛି।
ପରବର୍ତ୍ତୀ ଖବର, ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ କୀଟ ଆକ୍ରମଣରେ 5 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏନେଇ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ର ଅତାବିରା, ଭେଡେନ, ବରପାଲରୁ ଜଣେ ଲେଖାଏଁ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ସୋହେଲା ବ୍ଲକର 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଆହୁରି 4 ଜଣ ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ପରବର୍ତ୍ତୀ ଖବର, ପେସା ଠକେଇ ମଧ୍ୟମ ହନି ଟ୍ରାପ୍। ହନି ଟ୍ରାପ୍ ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଲେଡି ଡନ୍ ଇରାନୀକୁ କାବୁ କରିଛି କମିଶନରେଟ୍ ପୁଲିସ। ଲେଡି ଡନ୍ ରାକେଟ୍ ପର୍ଦ୍ଦାଫାଶ ହେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଜଣେ ଡାକ୍ତରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଅପହରଣ କରିବା ପରେ ହନି ଟ୍ରାପ୍ରେ ଫସାଇ ଦେଇଥିଲା ଲେଡି ଡନ୍। ଆଉ ଏଥିରେ ସହଯୋଗ କରିଥିଲେ ଲେଡି ଡନ୍ର ସ୍ୱାମୀ ଓ ଦୁଇ ସହଯୋଗୀ। ହନି ଟ୍ରାପ୍ ଭୟ ଦେଖାଇ 1 ଲକ୍ଷ ଟଙ୍କା ସହ 9 ଲକ୍ଷର ଚେକ୍ ଛଡ଼ାଇ ନେଇଥିବା ପୁଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଚଳିତ ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ଏକ ବିଶେଷ ଅଧିବେଶନ ଡାକିଛନ୍ତି। ଏହି 5 ଦିନିଆ ସ୍ୱତନ୍ତ୍ର ବୈଠକର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ନୂଆ ସଂସଦ ଭବନରେ ତ୍ରିରଙ୍ଗା ପତାକା ଉଡ଼ାଯିବ। ସୂତ୍ର ସୂଚନା ମୁତାବକ, ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏହି ପତାକା ଉତ୍ତୋଳନ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ରହିପାରନ୍ତି। କହି ରଖୁ କି ସେପ୍ଟେମ୍ବର 17 ତାରିଖ ହେଉଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଏହା ସହ ସ୍ୱତନ୍ତ୍ର ଅଧିବେଶନ ଗୋଟିଏ ଦିନ ପୁରୁଣା ସଂସଦ ଭବନରେ ଅନୁଷ୍ଠିତ ହେବ ଏବଂ ବାକି 4 ଦିନ ନୂଆ ସଂସଦ ଭବନରେ ଚାଲିବ। ପରବର୍ତ୍ତୀ ଖବର, ସଂସଦ କର୍ମଚାରୀଙ୍କ ନୂଆ ଡ୍ରେସ୍ କୋଡ୍କୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ପୋଷାକରେ ପଦ୍ମ ଛାପ ଓ ଶାସକ ଦଳର ଚିହ୍ନ ସମାନ ହୋଇଥିବାରୁ ଡ୍ରେସ୍ କୋଡ୍କୁ ନାପସନ୍ଦ କରିଛନ୍ତି ବିରୋଧୀ। ଦୁଇ ଗୃହର ମାର୍ଶଲ, ସୁରକ୍ଷାକର୍ମୀ ଏବଂ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଡ୍ରେସ୍ କୋଡ୍। ନୂଆ ସଂସଦରେ କର୍ମଚାରୀମାନେ ନୂଆ ୟୁନିଫର୍ମ ପାଇବେ। ପୁରୁଣା ସଂସଦ ଗୃହରୁ ନୂଆ ସଂସଦ ଗୃହରେ ପ୍ରବେଶ 19 ସେପ୍ଟେମ୍ବରରେ ରହିଛି। ଗଣେଶ ପୂଜା ଦିନ ପ୍ରବେଶ ହେବ। ସେପ୍ଟେମ୍ବର 18ରେ ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନ ରହିଛି। ଏହି ଅଧିବେଶନ ପୁରୁଣା ସଂସଦ ଭବନରେ ଅନୁଷ୍ଠିତ ହେବ। ଏହି ଦିନ ପୁରୁଣା ସଂସଦ ଭବନର ସ୍ମୃତି ବିଷୟରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସନ୍ଦେହ ବଢ଼ାଇଲା ଚୀନ ପ୍ରତିନିଧି ମଣ୍ଡଳଙ୍କ କଳା ରଙ୍ଗର ବ୍ୟାଗ୍। ଜି-20 ବୈଠକ ସମୟରେ ଗୁଇନ୍ଦାଗିରି କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିନିଧି ଦଳର ବ୍ୟାଗ୍ ଥିବାରୁ ଚେକିଂ ହୋଇନଥିଲା। ରୁମ୍ ଚେକିଂ କରିବା ବେଳେ ବ୍ୟାଗ୍ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଫ୍ରିକୀୟ ଦେଶ ଲିବିୟାରେ ଡାନିଅଲ ତୁଫାନ ଏବଂ ବନ୍ୟା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଝଡ଼ରେ 10,000 ଜନସଂଖ୍ୟା ବିଶିଷ୍ଟ ଡେର୍ନା ସହର ନିକଟରେ ଥିବା ଦୁଇଟି ଡ୍ୟାମ୍ ଭାଙ୍ଗିଯିବା ଫଳରେ ପୁରା ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏଭଳି ଝଡ଼ ଓ ବନ୍ୟାରେ ଲିବିୟାରେ 5000 ଲୋକ ପ୍ରାଣ ହରାଇଥିବା ବେଳେ ଗଣମାଧ୍ୟମ ରିପୋର୍ଟ ମୁତାବକ 15,000 ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ହୋଇଯାଇଛନ୍ତି। ଏହା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଯବାନଙ୍କ ମଧ୍ୟରୁ ମଧ୍ୟ 123 ଜଣ ଯବାନଙ୍କ ଖୋଜ ଖବର ମିଳିନାହିଁ। ସେପଟେ ବିମାନ ବନ୍ଦରଗୁଡ଼ିକ ଭାଙ୍ଗିରୁଜି ଏଭଳି ଅବସ୍ଥାରେ ରହିଛି କି ସେଠାରୁ କୌଣସି ବିମାନ ଉଡ଼ାଣ ଭରିପାରୁନାହିଁ। ଏହି କାରଣରୁ ଅନ୍ୟ ଦେଶରୁ ସହାୟତା ପହଞ୍ଚି ପାରୁନଥିବା କଥା ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତରେ ଜି-20 ସମ୍ମିଳନୀର ସଫଳତାକୁ ନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବୁଧବାର ଦିନ କହିଛନ୍ତି କି ରକ୍ଷାମନ୍ତ୍ରୀ ରାଜନାଥ ସିଂ ଜି-20 ସମ୍ମିଳନୀର ସଫଳତାପୂର୍ଣ୍ଣ ସମାପନକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ସେ ମନ୍ତ୍ରିମଣ୍ଡଳ ବୈଠକରେ ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ଭାରତ ବିଶ୍ୱସ୍ତରୀୟ ପ୍ରସଙ୍ଗ ବୈଠକରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବାରୁ ଏହାର ଶ୍ରେୟ ଦେଶର ନେତୃତ୍ୱଙ୍କ ନିକଟକୁ ଯାଇଛି। ଏହା ସହ ଅନୁରାଗ ଠାକୁର କହିଛନ୍ତି, ଇକୋନୋମିକ୍ କରିଡରକୁ ନେଇ ସାରା ବିଶ୍ୱରୁ ପ୍ରଶଂସା ମିଳୁଛି। ଏହା ସହ ରକ୍ଷାବନ୍ଧନ ଦିନ ରୋଷେଇ ଗ୍ୟାସର ସିଲିଣ୍ଡର ଉପରେ 200 ଟଙ୍କା କମ୍ କରାଯାଇଥିବା କଥା ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାକୁ ନେଇ ଅନ୍ତର୍ଜାତୀୟ ଏଜେନ୍ସିମାନେ ମଧ୍ୟ ପ୍ରଶଂସା କରିଥିବା କଥା ସେ କହିଛନ୍ତି। ପରବର୍ତ୍ତୀ ଖବର, ପାହାଡ଼ରୁ ଧସୁଛି ପଥର, ରେଳ ଧାରଣାରେ ବହୁଛି ପାଣି। ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ସେହିପରି ରାଉଳି ଏବଂ ଲିଲିଗୁମା ରେଳପଥରେ ମଧ୍ୟ ମାଟି ଅତଡ଼ା ଧସେଇ ପଶିବାରୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏହାଫଳରେ ବିଶାଖାପାଟଣା କୋରାପୁଟ ଏବଂ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ ହୋଇଯାଇଛି। ତେବେ ଖବର ପାଇ ରେଳ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକ ସେପ୍ଟେମ୍ବର 17ରେ ଅନୁଷ୍ଠିତ ହେବ। ବୈଠକକୁ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବିବାକୁ ପଡ଼ୁଛି, କାରଣ ସ୍ୱତନ୍ତ୍ର ଅଧିବେଶନ କ'ଣ ଆଲୋଚନା ହେବ ସେ ନେଇ ଏପର୍ଯ୍ୟନ୍ତ ସରକାର କୌଣସି ସ୍ପଷ୍ଟ କରିନାହାନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନ ସେପ୍ଟେମ୍ବର 18ରୁ 22 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବ ଅତ୍ୟାଧୁନିକ ରୋବୋଟିକ୍ ଡ୍ରୋନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବସ୍ଥା ସଂଯୁକ୍ତ ଥିବା ଏହି ଅତ୍ୟାଧୁନିକ ଡ୍ରୋନ୍ ଜାମ୍ମୁ କାଶ୍ମୀରରେ ପ୍ରଦର୍ଶିତ କରାଯାଇଛି। ଏହି ରୋବୋଟିକ୍ ଡ୍ରୋନ୍ ସୁରକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିବ ବୋଲି କୁହାଯାଇଛି। ସୁରକ୍ଷା କର୍ମୀମାନେ ଅପରେସନକୁ ଯିବା ପୂର୍ବରୁ ଏହି ଡ୍ରୋନ୍ ଜରିଆରେ ସ୍ଥିତିର ଅନୁଧ୍ୟାନ କରିପାରିବେ। ଘଟଣାସ୍ଥଳରେ ସ୍ଥିତି ଜାଣିବା ପରେ ସୁରକ୍ଷା କର୍ମୀମାନେ ଅପରେସନ ପାଇଁ ଆଗକୁ ବଢ଼ିପାରିବେ। ଫଳରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଆତତାୟୀଙ୍କୁ କାବୁ କରିବା କିମ୍ବା ନିପାତ କରିବା ଦିଗରେ ସହାୟକ ହେବ। ଏହି ଅତ୍ୟାଧୁନିକ ଡ୍ରୋନ୍ ଉଚ୍ଚ ପାହାଡ଼ିଆ ଏବଂ ଖାଲୁଆ ସ୍ଥାନରେ ଗତିବିଧି କରିପାରିବ। ଏମିତିକି ଆବଶ୍ୟକ ସ୍ଥଳେ ପାଣିରେ ମଧ୍ୟ କାମ କରିପାରିବ। ଏହି ଡ୍ରୋନ୍ 16 କେଜି ଓଜନ ଉଠାଇବା ପାଇଁ ସକ୍ଷମ ଅଟେ। ପରବର୍ତ୍ତୀ ଖବରକୁ ଯିବା। ସୁପ୍ରିମକୋର୍ଟଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ମନୋଜ ତିୱାରୀଙ୍କୁ ବଡ଼ ଝଟକା ଲାଗିଛି। ବାଣ ଉପରେ କୋର୍ଟ ଲଗାଇଥିବା ପ୍ରତିବନ୍ଧକ ବିରୋଧରେ ମନୋଜ ତିୱାରୀ କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ବୁଧବାର ଦିନ କୋର୍ଟରେ ଶୁଣାଣି ବେଳେ ବିଚାରପତି ବାଣ ଉପରେ ଲାଗିଥିବା ପ୍ରତିବନ୍ଧକ ମାମଲାରେ ଦଖଲ ଦେବାକୁ ମନା କରିଦେଇଛନ୍ତି। କହି ରଖୁ କି ଦିଲ୍ଲୀ ସରକାର ଚଳିତ ସପ୍ତାହରେ ବାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କୋର୍ଟ କେନ୍ଦ୍ରମନ୍ତ୍ରୀ ମନୋଜ ତିୱାରୀଙ୍କ ଆବେଦନ ଖାରଜ କରିବା ବେଳେ କହିଛନ୍ତି କି ଖୁସି ମନାଇବାକୁ ଅନ୍ୟ ତରିକା ଖୋଜିବାକୁ ପଡ଼ିବ। ଜଷ୍ଟିସ୍ ଏ ଏସ୍ ବୋପନ୍ନା ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶଙ୍କ ଖଣ୍ଡପୀଠ ତରଫରୁ ମନୋଜ ତିୱାରୀଙ୍କୁ କୁହାଯାଇଛି କି ଆପଣ ଓ ଆପଣଙ୍କ ସମର୍ଥକଙ୍କୁ କହିବା ଦରକାର କି ଦୀପାବଳି ଓ ଆନନ୍ଦ ଉତ୍ସବରେ ବାଣ ନ ଫୁଟାନ୍ତୁ। ପରବର୍ତ୍ତୀ ଖବର, କଂଗ୍ରେସ ମେଣ୍ଟରେ ଫାଟ। ପଞ୍ଜାବ ପରେ ହରିୟାଣାରେ ରାଜନୈତିକ ଟଣା ଓଟରା। ପଞ୍ଜାବରେ କାହା ସହ ମେଣ୍ଟ କରିବ ନାହିଁ ବୋଲି ଘୋଷଣା କରିସାରିଛି ଆପ୍। ଆଉ ଏହି ଘୋଷଣାର ମାତ୍ର ସପ୍ତାହକ ଭିତରେ ହରିୟାଣାରୁ ଶୁଭୁଛି ସମାନ ସ୍ୱର। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, 2024 ଲୋକସଭା ନିର୍ବାଚନରେ ଦଳ ଏକାକୀ ଲଢ଼ିବ। ଯଦିଓ ମେଣ୍ଟ ନେଇ ସର୍ବଭାରତୀୟ ସ୍ତରରେ ଭଲ ଚର୍ଚ୍ଚା ଚାଲିଛି, କିନ୍ତୁ ହରିୟାଣାରେ ଏକାକୀ ଲଢ଼ିବା ପାଇଁ ସକ୍ଷମ ବୋଲି ଭୂପିନ୍ଦର ସିଂ ହୁଡା କହିଛନ୍ତି। ଆଦମପୁର ବିଧାନସଭା ନିର୍ବାଚନ ଫଳାଫଳକୁ ଉଦାହରଣ ଭାବେ ରଖି ଏହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଭୂପିନ୍ଦର। ଆଦମପୁର ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପରାସ୍ତ ହୋଇଥିଲା। ତେଣୁ ସିଟ୍ ବୁଝାମଣାକୁ ଗୁରୁତ୍ୱର ସହ ଆଲୋଚନା କରିବା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ନିଜକୁ ମୁଖ୍ୟମନ୍ତ୍ରୀ ପଦର ଆଶାୟୀ ବୋଲି କହିବା ସହ ସମସ୍ତ 10ଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ମେଡ଼ିକାଲ କଲେଜର ନାମକରଣ ଯଯାତି କେଶରୀ ମେଡ଼ିକାଲ କଲେଜ ନାଁରେ ହେଲା। ଓଡ଼ିଶା ପ୍ରସିଦ୍ଧ ସୋମବଂଶୀ ରଜା ହେଉଛନ୍ତି ଯଯାତି କେଶରୀ। ଯଯାତିଙ୍କ ନାଁରେ ନାମିତ ହେଲା ଯାଜପୁର ମେଡ଼ିକାଲ କଲେଜ। ନାମକରଣ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ଆଜି ପାଇଁ ଏତିକି, ଧନ୍ୟବାଦ।